ଆପଣ ଡିମନିଟେସନ୍ ହେଇଥିଲା, ଯେଉଁଟାକି କଳା ମାନେ ବ୍ଲାକ୍ ମନିକୁ କର୍ବ କରିବା ପାଇଁ। ବଟ୍ ଆକ୍ଚୁଆଲି ଦେଖିବାକୁ ଗଲେ ଲାଷ୍ଟ ଯଦି ଦେଖିବା ଆମେ, ହେଲାଣି କିଛି ବର୍ଷ ଭିତରେ ଆରବିଆଇର ରିପୋର୍ଟ ଦେଖିବା, ବ୍ୟାଙ୍କସ୍ ରିପୋର୍ଟ ଦେଖିବା, ତା ଭିତରେ ଦେଖିବା ବହୁତ କିଛି ସିଜ୍ ବି ହେଇଛି, ଯେଉଁଟାକି ଏଇଟା ବି ବେଶୀ ଦେଖିବେ ଯଦି ଗୋଟେ ବଣ୍ଡଲ କାହାକୁ କମ୍ ମାନେ ବେଶୀ ଏମାଉଣ୍ଟ ହେଉଥିଲା, ବର୍ତ୍ତମାନ କମ୍ ଦେଖାଯିବ ସେ ଆପଣଙ୍କ 2000 ଟଙ୍କିଆ ନୋଟ୍ସରେ ଆପଣଙ୍କର ସେମାନଙ୍କର କରପ୍ସନ୍ ଇସ୍ୟୁଟା ଚାଲିଥିଲା। କିନ୍ତୁ ତାପରେ ଯଦି ଦେଖିବେ 2016ରେ ଯେତେବେଳେ ନୋଟବନ୍ଦୀ ହେଲା ପରେ ପୁଣି 2000 ଟଙ୍କିଆ ନୋଟ୍ ଆସିଲା, କିନ୍ତୁ ତାପରେ 2018 ପର୍ଯ୍ୟନ୍ତ ସେଇଟା ପିକ୍ ହେଇଗଲା, ଯେଉଁଟା ଆପଣଙ୍କର ଯଦି ଦେଖିବେ ପାଖାପାଖି ସର୍କୁଲେସନ୍ ଯଦି ଦେଖିବା ପାଖାପାଖି 6.73 lakh crore circulation ଚାଲିଥିଲା ଟୋଟାଲ୍ କରେନ୍ସିରେ। ବଟ୍ 2018-19ରୁ ସେଇଟା ବି କମ୍ପ୍ଲିଟଲି ଆପଣଙ୍କର ପ୍ରିଣ୍ଟିଂ ବି ବନ୍ଦ କରିଦେଲେ। ତେଣୁ ସେପଟେ ଜଣାପଡ଼ିଲା ଯେ ୟାକୁ ଯଦି ଆମେ ପୁଣି ବେଶୀ ସର୍କୁଲେଟ୍ କରୁଛେ, ଦେନ୍ ମେ ବି ଯେଉଁ ବ୍ଲାକ୍ ମନି ଏସବୁଗୁଡ଼ାକୁ ଦେଖି ଗୋଟେ ହୋର୍ଡ଼ିଂ ଏସବୁଗୁଡ଼ାରେ ଇଏ ରହିବ ବୋଲି। ତେଣୁ ସେଥିପାଇଁ ତାକୁ ଦେଖିକି ନଜର ରଖି ମୋତେ ଆମକୁ ସେତେବେଳେ ବି ଜଣାପଡ଼ୁଥିଲା, ଯେତେବେଳେ ଆମେ ଏଇଟା ବି ଡାଇରେକ୍ଟଲି ଆରବିଆଇ ବି ସର୍କୁଲାର ଦେଇନଥିଲା, ବଟ୍ ତାର ଆନୁଆଲ୍ ରିପୋର୍ଟରେ ଆମେ ସେତେବେଳେ 18-19ରେ ବି ଆମେ ପଢ଼ିକି ଜାଣିପାରିଥିଲେ ଯେ ବର୍ତ୍ତମାନ ଏହାର ପ୍ରିଣ୍ଟିଂ ହେଉନି ବୋଲି। ତାପରେ ଆପଣ ଦେଖିବେ 2018ରେ ପିକ୍ ଗଲା, ପୁଣି ତାପରେ ଆସ୍ତେ ଆସ୍ତେ କମି କମି ଚାଲିଲା ସର୍କୁଲେସନ୍। ତାର ବ୍ୟାଙ୍କ ଆପଣ ଦେଖିବେ କିଛି ବି ପଇସା ବି ଆସିଲା ନାହିଁ, 2000 ଟଙ୍କିଆ ନୋଟ୍ସ ପ୍ରାୟତଃ ସର୍କୁଲେସନ୍ କମିଗଲା। ଲାଷ୍ଟ ଯେଉଁ ଆପଣ ମାର୍ଚ୍ଚ 31 ଯଦି 2023ର ଯଦି ରିପୋର୍ଟ ଦେଖିବା, ସେଥିରେ ପାଖାପାଖି 10.8% ବା 3.62 lakh crore ବର୍ତ୍ତମାନ ପର୍ଯ୍ୟନ୍ତ ସର୍କୁଲେଟ୍ ହେଇକି ରହିଛି 2000 ଟଙ୍କିଆ ନୋଟ୍। ଏଇଭଳିଆ ଜର୍ଣ୍ଣି ହେଉଛି 2000 ଟଙ୍କିଆର ନୋଟ୍ ଭିତରେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଯାହା ଆରବିଆଇର ଯେଉଁ ଗାଇଡ଼ଲାଇନ୍ସ ରହିଛି, ଯେ ଆପଣଙ୍କର ଯାହା ସର୍କୁଲାର ଗତକାଲି ଯାହା ଆସିଥିଲା, ସେଥିରେ କିଛି ବି କ୍ଲାରିଟି ଆସିଛି ଯେ ବର୍ତ୍ତମାନ ଏଇଟା ଲିଗାଲ ଟେଣ୍ଡର ହିସାବରେ କଣ୍ଟିନ୍ୟୁ କରିବ। ସେଠି କୁହାଯାଏନି ଯେ ଲିଗାଲ ଟେଣ୍ଡର ତାପରେ କଣ୍ଟିନ୍ୟୁ ନ କରିବ ବୋଲି। ତେଣୁ କାଲି ଯେଉଁଟାକି ଆମେ ଜାଣିପାରିନଥିଲେ, ଯେଉଁଟାକି ପରେ ଏଫଏକ୍ୟୁରୁ ଆମେ ଜାଣିପାରିଲେ, ସେ ଲିଗାଲ ଟେଣ୍ଡର ହିସାବରେ ରହିବ, କିନ୍ତୁ ସର୍କୁଲେସନ୍ କମ୍ପ୍ଲିଟଲି ବନ୍ଦ ହେଇଯିବ, ବ୍ୟାଙ୍କ ମାନେ ଆଉ ଦେବେନି। ଟ୍ରାଞ୍ଜାକ୍ସନ୍ସ ଯେଉଁଟା ଆମର ରହିଛି, ଯେଉଁ ଆପଣଙ୍କର ଏବେ ବି ଚାହିଁଲେ ଲୋକମାନେ ଟ୍ରାଞ୍ଜାକ୍ସନ୍ କରିପାରିବେ, ଆମେ କି କହିପାରିବେନି ଯେ ଅଚଳ ବୋଲି। ତେଣୁ ଟ୍ରାଞ୍ଜାକ୍ସନ୍ ବି ସେମାନେ କରିପାରିବେ, ଯେଉଁଟାକି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଯେଉଁଟାକି ଟ୍ରାଞ୍ଜାକ୍ସନ୍ ସେ କରିବ, ମାନେ ସେଥିରେ କେହି କହିପାରିବେନି ଯେ ଏଇଟା ହେଉଛି 2000 ଟଙ୍କିଆ ଚଳିବନି ବୋଲି। ତେଣୁ ସେ ଟ୍ରାଞ୍ଜାକ୍ସନ୍ ବି କରିପାରିବେ। ଆଉ ସର୍କୁଲେସନ୍ଟାକୁ ଆହୁରି ସ୍କୁଇଜ୍ କରିବା ପାଇଁ ମେ ବି ଆହୁରି ଗୋଟେ ବି ଥାଇପାରେ ଆଗକୁ, ମେ ବି ଅଦର କିଛି କରେନ୍ସି ସରକାର ମେ ବି ଚେଷ୍ଟା କରୁଥିବେ, ମାନେ ଚିନ୍ତା କରୁଥିବେ ଆଉ ଗୋଟେ କିଛି କରେନ୍ସି ଲଞ୍ଚ କରିବା ପାଇଁ। ବର୍ତ୍ତମାନ 100 ଟଙ୍କିଆ 500 ଟଙ୍କିଆ ରହିଛି ବଡ଼ କରେନ୍ସି ଭିତରେ, ତାପରେ ମେ ବି ଅନ୍ୟ କିଛି 1000 ଟଙ୍କିଆ ବି ହେଇପାରେ, ଆଉ ଥରେ ରିଲଞ୍ଚ କରିପାରେ। କରପ୍ସନ୍ ଆପଣଙ୍କର ତ ଆପଣଙ୍କର ଇଭିନ୍ କୌଣସି ମୋଡ଼ରେ ବି ଯାଇପାରେ, ହୱାଲାରେ କ'ଣ ହେଉନି କି ଟ୍ରାଞ୍ଜାକ୍ସନ୍, କିନ୍ତୁ ଏଥିରେ ବର୍ତ୍ତମାନ ଫିଜିକାଲ୍ ଟ୍ରାଞ୍ଜାକ୍ସନ୍ ଯଦି ଯାହା ବି ଆମେ ଦେଖିବା ଯେ କରେନ୍ସି କାହାକୁ ଦେବା ପାଇଁ ଆପଣ ଦେଖୁଥିବେ ବହୁତ କିଛି ଲୋକ ଧରା ପଡ଼ୁଛନ୍ତି, ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, ବଟ୍ ସେଥିରେ କମ୍ ଦେବା ପାଇଁ ପଡ଼ୁଥିଲା, କମ୍ ନୋଟ୍ସ ଦେବା ପାଇଁ ପଡ଼ୁ, ବର୍ତ୍ତମାନ ଏଥିରେ କମ୍ ନୋଟ୍ସ ଦେବା ପାଇଁ ପଡ଼ୁଥିଲା। ତେଣୁ ବର୍ତ୍ତମାନ ସେଥିରେ ଆପଣ କେତେ ଦୂର ମାନେ ସିଷ୍ଟମକୁ କ୍ଲିନ୍ ଅପ୍ କରିପାରିବେ ସେଇଟା ଡିପେଣ୍ଡ କରୁଛି। ବର୍ତ୍ତମାନ 2000 ଟଙ୍କିଆ ନୋଟ୍ସ ବର୍ତ୍ତମାନ ଯାହା ବି ହେଲେ ବର୍ତ୍ତମାନ ସର୍କୁଲେସନ୍ ବନ୍ଦ, ମାନେ ବନ୍ଦ ହେଇଯିବ। ବର୍ତ୍ତମାନ ଯାହା ଜଣାପଡ଼ୁଛି ଯେ 3.62 lakh crore ବର୍ତ୍ତମାନ ଯେଉଁ ମାର୍କେଟରେ ଫ୍ଲୋଟ୍ କରୁଛି, ଯେଉଁଟାକି ଆପଣ କରେନ୍ସି ସର୍କୁଲେଟ୍ ହେଇକି ରହିଛି, ସେପ୍ଟେମ୍ବର 30 ଭିତରେ ଜଣାପଡ଼ିଯିବ ଯେ କେତେ ରହିଲା ଆଉ କେତେ ଆସିଲା ସିଷ୍ଟମକୁ। ତେଣୁ ତା ଭିତରେ ଯଦି ଦେଖିବେ ଯେ ଯଦି ଫର୍ଜି ନୋଟ୍ ବା ଆପଣଙ୍କର ଯଦି ଜାଲ ନୋଟ୍ ଯଦି ବି କିଛି ଆପଣ ଦେଖିଥିବେ, ବହୁତ କିଛି ଜାଲ ନୋଟ୍ ବି ମାନେ ଧରା ବି ପଡ଼ିଛି। ତେଣୁ ତା ଭିତରେ ଆମେ ଦେଖିବାକୁ ପଡ଼ିବ କେତେ ସର୍କୁଲେଟ୍ ହେଇଥିଲା ଆଉ କେତେ ସିଷ୍ଟମକୁ ଗଲା, ସେଇଟାକୁ ଆମେ ସେପ୍ଟେମ୍ବର 30 ଭିତରେ ଜଣାପଡ଼ିବ। ଆଉ ସେ କେତେ ପଇସା ଆସିବ ସେଇଟାକୁ ବି ଆପଣ ଯଦି କାଲକୁଲେଟ୍ କରିବେ, ବର୍ତ୍ତମାନ ପବ୍ଲିକ୍ ପାଖରେ ଯଦି ମୁଁ ସକାଳ ପାଖେ 20 ଜଣ ସହିତ ଯଦି ବି କଥା ହେଇଛି, କାହା ଜଣଙ୍କ କାହା ପାଖରେ ରହିଛି 2000 ଟଙ୍କିଆ ନୋଟ୍, ପ୍ରାୟତଃ ସମସ୍ତଙ୍କ ପାଖରେ ନାହିଁ କହିଲେ ଚଳେ। ମାନେ ମୁଁ ବି ଦେଖିନି ବୋଧେ 2000 ଟଙ୍କିଆ ନୋଟ୍, ବହୁତ ମାସ ହେବ ମୁଁ 2000 ଟଙ୍କିଆ ନୋଟ୍ସ ବି ଦେଖିନି। ତେଣୁ ସେମିତି ଦେଖିବାକୁ ଗଲେ ତେଣୁ ଲୋକ ପବ୍ଲିକ୍ ପାଖରେ ବେଶୀ ମାନେ ନାହିଁ। ଯଦି ବି ଅନ୍ୟ କେଉଁଠି କାହା ପାଖରେ କିଏ ହୋର୍ଡ଼ିଂ କରି ରଖିଛନ୍ତି, ସିଏ ବର୍ତ୍ତମାନ ଯାହା ବି ହେଲେ ସେ ତାକୁ ଚେଷ୍ଟା କରିବେ ତାକୁ ଡିପୋଜିଟ୍ କରିବା ପାଇଁ। ଡିପୋଜିଟ୍ କରିବା ପାଇଁ ବି ଆପଣ ଯଦି ଦେଖିବେ ସେଥିରେ ଦେର୍ is no limit. କାରଣ ଏଥିରେ ଦୁଇଟା କଥା ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କ ପାଖରେ ଯଦି କିଛି ପଇସା ଅଛି 20,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ଯେକୌଣସି ବ୍ୟାଙ୍କରୁ ଆପଣ ଦେଇକି 2000 ଟଙ୍କିଆ ନୋଟ୍ 10ଟା ନୋଟ୍ ଦେଇକି ଆପଣ ତା ଏଗେନଷ୍ଟ ଆପଣ କରେନ୍ସି ପାଇପାରିବେ, ଆପଣଙ୍କ ବ୍ୟାଙ୍କ ସେଇ ବ୍ୟାଙ୍କରେ ଆକାଉଣ୍ଟ ଥାଉ କି ନଥାଉ। କାରଣ ସେଥିରେ କ୍ଲିୟରଲି ଲେଖା ହେଇଛି ଏନି ବ୍ୟାଙ୍କ। ଆଉ ଗୋଟେ ଲେଖା ହେଇଛି ଯେ ଯଦି ଆପଣଙ୍କ ପାଖରେ ଅଧିକା ଅଛି ଦେନ୍ ଆପଣ ତାକୁ ଡିପୋଜିଟ୍ ବ୍ୟାଙ୍କରେ କରିବେ, ଆପଣଙ୍କ ଆକାଉଣ୍ଟରେ କରିବେ ଏବଂ any amount, there is no limit.
ତେଣୁ ସେଥିରେ ଡିପୋଜିଟ୍ କରିବା ଉପରେ କିଛି ନାହିଁ। କିନ୍ତୁ ଯଦି ଡିପୋଜିଟ୍ କରିବେ, ସେଥିରେ ଆସିପାରେ ଯେ ଆପଣଙ୍କର ମାନେ କ୍ୱେଶ୍ଚିନ୍ ଆସିପାରେ ଅନ୍ ଇନକମ୍ ଟ୍ୟାକ୍ସ, ଯେ ଆପଣ ଯଦି ଡିପୋଜିଟ୍ କରିବେ, ଆପଣ KYC fulfil କରିବେ। KYC ଫୁଲ୍, ଆପଣ ପ୍ୟାନ୍, ଆଧାର ଯେଉଁଟା ରହିଛି, ତେଣୁ ସେଥିରେ ଆପଣ ଅଲ୍ ଆର୍ ଲିଙ୍କଡ। ଯେତେବେଳେ ଲିଙ୍କ ରହିବ, ସେ ଆପଣ AISରେ ପଳେଇ ଆସିବ, ଆନୁଆଲ୍ ଇନଫର୍ମେସନ୍ ସିଷ୍ଟମ୍ ଯେଉଁଟା ରହିଛି ଇନକମ୍ ଟ୍ୟାକ୍ସର। ସେଠି ଆଜି ଆପଣ କେତେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କେତେ କ୍ୟାସ୍ ଆପଣଙ୍କର ସେଠି ଡିପୋଜିଟ୍ର ୱିଡ୍ର କରିଛନ୍ତି। ତେଣୁ ସେଇ ଟାଇମ୍ରେ ଆପଣଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ପଡ଼ିବ। କିନ୍ତୁ ବର୍ତ୍ତମାନ ଡିପୋଜିଟ୍ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯାହା ପାଖରେ ଯେତେ ପଇସା ଅଛି ବି ସେ ବ୍ୟାଙ୍କରେ ଡିପୋଜିଟ୍। ବର୍ତ୍ତମାନ ଏଇଟା ବି ଆମେ କହିପାରିବାନି ଯେ କମ୍ପ୍ଲିଟଲି ଗୋଟେ ନୋଟବନ୍ଦୀ, ସେଇଟା ବି ନୁହେଁ। କାରଣ ଏ ବର୍ତ୍ତମାନ ଯେଉଁଟା ବି କୁହାଯାଇଛି, କ୍ଲାରିଟି ଆପଣ ଯାହା ହେଇଛି, ସେପ୍ଟେମ୍ବର 30 ଭିତରେ ଟ୍ରାଞ୍ଜାକ୍ସନ୍ ବି ହେଇପାରୁଛି, କିଏ ବି କିଛି ଟ୍ରାଞ୍ଜାକ୍ସନ୍ କରିପାରିବେ ପବ୍ଲିକ୍ ସେଇ ହିସାବରେ। କିନ୍ତୁ ଆଉ ସର୍କୁଲେଟ୍ ହେବନି, ବ୍ୟାଙ୍କ ୱାଇଜ୍ ଆଉ ସର୍କୁଲେଟ୍ ନ କରିବା ପାଇଁ ସେପ୍ଟେମ୍ବର 23ରୁ ତାପରେ। ବଟ୍ ଏଇଟା କୁହାଯାଉଛି ଯେ ଲିଗାଲ୍ ଟେଣ୍ଡର ହିସାବରେ ରହିବ, ବଟ୍ it's not like ଯେ କମ୍ପ୍ଲିଟଲି ବ୍ୟାନ୍ କରୁଛନ୍ତି। ଯେହେତୁ 30 ସେପ୍ଟେମ୍ବର ପରେ ବି that will be also it will be continue as legal tender। କାରଣ ମେନସନ୍ କରାଯାଏନି ଯେ 30 ସେପ୍ଟେମ୍ବର ପରେ ଏଟାକୁ ଷ୍ଟପ୍ କରାଯିବ ବୋଲି, କାରଣ ସର୍କୁଲାର କିଛି ଲେଖା। ଯଦି ପରେ କିଛି ଆସିଲା ସର୍କୁଲାର, ଦେନ୍ ଆମେ ସେତେବେଳେ କହିପାରିବା। ଯେହେତୁ କଣ୍ଟିନ୍ୟୁ କରିବ ଇଣ୍ଡଷ୍ଟ୍ରି, ଇକୋନୋମି, ଯଦି ଯେଉଁମାନଙ୍କ ପାଖରେ ଇକୋନୋମି ଉପରେ ଆମେ ଯଦି ଦେଖିବା, MSME ହେଲା କି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁମାନେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରନ୍ତି, ସେମାନେ ତାକୁ ଚାହିଁଲେ ବି ପରେ କ'ଣ ଟ୍ରାଞ୍ଜାକ୍ସନ୍ କରିବେ ୱିଥ୍ ନ୍ୟୁ ଗାଇଡ଼ଲାଇନ୍ସ, ସେମାନେ ତାକୁ କଣ୍ଟିନ୍ୟୁ କରିବେ କି ସେଇଟାରେ ଷ୍ଟପ୍ କରିବେ, ସେଥିରେ ଆମେ। କିନ୍ତୁ ଲିଗାଲ୍ ଟେଣ୍ଡର ଯଦି କଣ୍ଟିନ୍ୟୁ କରିବ, then there is no stop। But ବର୍ତ୍ତମାନ ଟାଇମ୍ରେ ଯିଏ ବି ଦେଲେ 2000 ଟଙ୍କା ଆପଣଙ୍କର କାହାକୁ ବି ଦେଉଛନ୍ତି, ସେ ତାକୁ ଏକ୍ସଚେଞ୍ଜ କରିପାରିବେ ବା ତାଙ୍କର କରେନ୍ସି ହିସାବରେ ସେ ତାକୁ ମାନେ ଏକ୍ସଚେଞ୍ଜ କରିପାରିବେ।